ଜଘନ୍ୟ, ଚାଞ୍ଚଲ୍ୟ, ଅମାନୁଷିକ ଯୌତୁକ ପାଇଁ ହତ୍ୟା ଅଭିଯୋଗ। ଲରମା ଥାନା ଇନ୍ଦ୍ରପୁର ଗ୍ରାମରେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଲରମା ଥାନା ଇନ୍ଦ୍ରପୁର ଗ୍ରାମର ସାଧୁଚରଣ ଛତର ଖପରାଖୋଲ ଥାନା କଟାପାଲି ଗ୍ରାମର ସୁବଲ କଠାରଙ୍କ ଝିଅ ସଙ୍ଗୀତା କୁମାରୀଙ୍କୁ 5 ବର୍ଷ ପୂର୍ବରୁ ସାମାଜିକ ରୀତିନୀତିରେ ବିବାହ କରିଥିଲେ। ତାଙ୍କର ଗୋଟିଏ 3 ବର୍ଷର ପୁଅ ଅଛି। ଗତକାଲି ଦିନ 2ଟା ସମୟରେ ସୁବଲ କଠାରଙ୍କ ପରିବାରକୁ ତାଙ୍କ ଝିଅ ସଙ୍ଗୀତା ସିଡ଼ିରୁ ପଡ଼ିଯାଇଛି ବୋଲି ଡାକିଥିଲେ ସାଧୁଚରଣ। ସୁବଲ ତାଙ୍କ ପରିବାର ସହିତ ଆସିଲା ପରେ ସଙ୍ଗୀତାଙ୍କ ମୃତଦେହ ତଲେ ପଡ଼ିଥିବା ବେଳେ ବେକରେ ରସି ଲାଗିଥିବାରୁ ଦେଖି ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ସନ୍ଦେହ କରି ଲରମା ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଆସି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ପାଇଁ ଉପଖଣ୍ଡ ପୁଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଆଜି ପୁଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ମୃତ ସଙ୍ଗୀତାଙ୍କ ସ୍ୱାମୀ ସାଧୁଙ୍କୁ ଅଟକ ରଖିଛି। ଏଠାରେ ପ୍ରକାଶ ଥାଉ କି, ଗୋଟିଏ ବାଇକ୍ ପାଇଁ ବାରମ୍ବାର ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗୁଥିବା କଥା ଅଭିଯୋଗ ହେଉଥିବା ବେଳେ ଯୌତୁକ ପାଇଁ ତାଙ୍କ ଝିଅକୁ ପରିବାର ଲୋକେ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୁବଳ କୋଠାର।
କେନୁ ଦୌଡ଼ି ଲାଗିଥିଲା?
ବେକେ ଆଣିକରି ସେମାନେ ଅଲଗା ପକେଇ ଦେଇଥିଲେ।
ଆଚ୍ଛା, ମାରି ଦେଇଛନ୍ ବୋଲିକିରି ଭାବୁଛ?
ହଁ, ମାରି ଦେଇଛନ୍ ଆଜ୍ଞା। ମାରି ଦେଇକରି ମାନେ ଦୌଡ଼ି ଲଗେଇକରି ଯଦି ସେ ଝିଅଟା ଯଦି ଆତ୍ମହତ୍ୟା କରିଥିଲା ବେଲେ ତ ଆମର ଥିବା ତ କି ପୁଲିସ ବାଲେ ଆସିକରି ଏଇଟା ସବୁ କରବାର କଥା ନି। ସେମାନେ ମାରି ଦେଇକରି ଦୌଡ଼ି ଲଗେଇ ଦେଇକରି ତଲେ ପକେଇ ଦେଇଛନ୍।
ତ କାଣା ଝମେଲା ଥିଲା ଆଗରୁ? ଝମଲା ଜାତି
ଝମଲା ହେନ୍ତା ମଝିରେ ମଝିରେ ଲାଗନ ନାହିଁ, ଫିର୍ ସମାଧାନ ହେଇଯାନି। ଏ ଯୌତୁକ ପତର ଲାଗି।
କାଁ ଥିଲା କି? କାଣା ଯୌତୁକ ମାଗୁଥିଲେ?
ଗାଡ଼ି ଫାଡ଼ି ଏଇଟା ମାନେ ବି କହୁଥିଲେ।
ଯେତେବେଲେ ଯାହା ଦରକାର ବି ମାଗୁଥିଲେ ଦଉଥିଲି ମୁଇଁ ଆଜ୍ଞା। ପଇସା ପତ୍ର, ଚାଉଳ ଶାଗ ବି ସବୁ ପଠେଇ ଦଉଥିଲି।
ତ
ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏ ସଂକ୍ରାନ୍ତରେ ତାଙ୍କ ଘର ଲୋକ ଲର୍ମା ଥାନାରେ ଗୋଟେ ହତ୍ୟା ମାମଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଲର୍ମା କେସ୍ରେ ଗୋଟେ ହତ୍ୟା ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ପଠେଇବୁ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିବୁ, ଏହା ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା।
ପ୍ରାଥମିକ ଇନକ୍ୱାରିରୁ କ'ଣ ଜଣାପଡ଼ୁଛି?
ପ୍ରାଥମିକ ଇନକ୍ୱାରିରୁ ଯାହା ଜଣାପଡ଼ୁଛି, ନେକ୍ରେ ଲିଗାଚର ମାର୍କ ଅଛି, ହାଫ୍ ସାର୍କିଲ୍ ଲିଗାଚର ମାର୍କ ଅଛି।
ଯାଇକିରି ଯାଇଥିଲେ।
କାଁ ଥିଲା କି?
ଫଗୁନ ମାସ କେ ଜାନେ ସେଟା କାଁ ଥିଲା କି ଯେ।
ତୁମେ କାଣା ଭାବୁଛ?
ଆମେ ମାନେ ନିଜେ ଏଇଟା କରିଛନ୍, ତାଙ୍କର ଫ୍ୟାମିଲି ଯାଇକି।
ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଣ୍ଡ ପ୍ଲସ୍।